ନୂତନ ଥାନା ଅଧିକାରୀଙ୍କ ଜାଲରେ ଫସିଗଲେ ଚୋରା ମଦ ବେପାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଥିବା ସରକାରୀ ମଦ ଦୋକାନ ପାଖରୁ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ। ସୂଚନାରୁ ଜଣାପଡ଼େ, ମହାକାଳପଡ଼ାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଧୀରେଜ ଲେଙ୍କା ଓ ଅବକାରୀ ବିଭାଗର କର୍ମଚାରୀ ମିଳିତ ଭାବେ ଚଢ଼ାଉ କରି ଚୋରା ମଦ ଗାଡ଼ିକୁ ବିଦେଶୀ ମଦ ଦୋକାନ ପାଖରେ ଏକ ଇଣ୍ଡିଗୋ ଗାଡ଼ି, ଯାହାର ନମ୍ବର ରହିଛି OR 14 M 6939ରେ ଦେଶୀ ମଦ ବୋଝେଇ ହୋଇ ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ାର ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଧୀରେଜ ଲେଙ୍କାଙ୍କ ସହିତ ଅବକାରୀ ବିଭାଗ ଅଚାନକ ଭାବେ ଚଢ଼ାଉ କରି ଚୋରା ମଦ ବୋଝେଇଥିବା ଗାଡ଼ି ସହ ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖିଥିବା ସହିତ ଇଣ୍ଡିଗୋ ଗାଡ଼ିକୁ ଖୋଲିଲା ପରେ ଦେଶୀ ମଦ ଆସ୍କା ଫଟି 40 ପେଟିରୁ ପ୍ରାୟ 200 ଲିଟର ମଦ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କ'ଣ ଖୋଲି ନବା, ବାହାରେ ଆଗରେ ଥିବ ପରା ପାଗଳ। ଦେ ସେତିକି ଥାଉ।
ଯାଉଛି। ସେ ତିନି ଜଣ ଠିଆ ହେଇନାହାନ୍ତି, ତାଙ୍କ ଆଡ଼ୁ କ୍ୟାମେରା ବୁଲେଇବ। ସେ ତିନି ଜଣ ଛିଡ଼ା ହେଇଛନ୍ତି, ତାଙ୍କ ଆଡ଼ୁ କ୍ୟାମେରା ବୁଲେଇବ।
କେମିତି
ମଦ ବେପାରୀ ହେଇକି।
ସେ ମିଛରେ କହିଲେ ଦେଇଛନ୍ତି ବୋଲି, ନେଇଛୁ ବୋଲି, ଆମ କଥା ନେଇଛନ୍ତି ବୋଲି, ଆମେ ସେମିତି ଦେଇନୁ, ମିଛ କଥା କହୁଛନ୍ତି ସିଏ।
ମାନେ ସିଏ କହିବା କଥା ଆପଣ କହୁଛନ୍ତି ମିଛରେ।
ନାଇଁ, ସିଏ କହୁଛନ୍ତି ମିଛରେ ଆମ ନାଁରେ।
ଆପଣ ତ ଏଇନା କହିଲେ ଦେଇନୁ ବୋଲି, ଆମେ ସେମିତି କହିବୁ ଆମେ ଦେଇନୁ ବୋଲି।
ନା, ନା। ନା ନା, ମୁଁ କେତେବେଳେ ସେ କଥା କହିଲି?
ଆପଣ
ସିଏ ଯୋଉ ଆମ ନାଁରେ ଗୋଟେ ମିଛ କଥା କହୁଛନ୍ତି, ଆମେ ସେ ମିଛ କଥା କେମିତି ଇଏ କରିବୁ?
କାହିଁକି ଆପଣଙ୍କ ନାଁରେ ଏତେ ମିଛ
ସେମିତି ଦୁନିଆ ରାଜନୀତି ଇସ୍ୟୁ ମୋ ନାଁରେ କରିଛନ୍ତି, 5-7ଟା କେସ୍ 8 ଦିନ ଭିତରେ, ବୁଝିପାରୁନାହାନ୍ତି, 8 ଦିନ ଭିତରେ 7ଟା ମୋ ନାଁରେ କେସ୍ ଅଛି ଏଇନା ବର୍ତ୍ତମାନ।
କଣ ପାଇଁ ଆପଣଙ୍କ ନାଁରେ ଏତେ କେସ୍?
ରାଜନୀତିକ କେସ୍। ଆମେ ବିଜେଡିରେ ଥିଲୁ, ଏବେ ବିଜେପିରେ ଅଛୁ, ସେଥିପାଇଁ ମତେ କେମିତି ଗୋଟା ଇଏ କରିବେ?
ଲୋକ ଲାଗୁଛି ସିଏ ରାଜନୀତି କିଛି କରୁଛି।
ରାଜନୀତି, ନିରଳା ରାଜନୀତି କେସ୍।
ଧାନ ଗୁଡା ପଡିଯାଇଛି।
ଆପଣ ବୁଝିପାରୁନାହାନ୍ତି।
ଦେଖନ୍ତୁ, ଆପଣ ଗରିବ ଲୋକଟା ଏଠି କାହିଁକି ରାଜନୀତି ଆଡେ ପୁରଉଛନ୍ତି? ଏଥିରେ ରାଜନୀତିର କଣ ଅଛି?
ଡାଇରେକ୍ଟ ରାଜନୀତି କେସ୍।
ସେ ତ କହୁଛନ୍ତି ଆପଣ ନେଇ ତାଙ୍କ ଘରେ ଦେଇଛନ୍ତି। ସେ କାହିଁକି ମିଛ କହିବେ? ସିଏ କଣ ତାଙ୍କ ଆପଣ କୁହନ୍ତୁ, ତାଙ୍କ ପୁଅ କି
ମିଛ ମୁଁ ଜଣେ ଲୋକ ଆସିବ ମୋ କତିକି ଔଷଧ ନେବାକୁ ନା ମୁଁ ତା ଘରେ ନେଇ ଦେବାକୁ ଔଷଧ ଦେବି? ନା ନା, ମୁଁ ଯିବି ଜଣ ଘରକୁ ଔଷଧ ନେଇକି ଯିବାକୁ ଯିବି ନା ସେ ମୋ କତିରେ ଆସି ଔଷଧଟା ନେବ?
ମଉସା, କଣ ସେ ତ କହୁଛନ୍ତି ଏମିତି?
ସକାଳେ ତାଙ୍କର କହିଲେ ଆମେ ଔଷଧ ନେଇକିରି ଆଡ଼େ ସାଡ଼େ ରଖିଦେଇଛୁ। ଆଉ ଭାଇ ମୋତେ ତାଙ୍କ ଭାଇ କହିଲେ ତମେ ପଳା। ଆଉ ମୁଁ କହିଲି ଯଦି ମୁଁ ପଳେଇବି, ଆଉ ମୁଁ କହିଲି କେତେ, ମୁଁ କହିଲି କେତେବେଳକୁ ଆସିବି?
ମୋ ଦୋକାନଟା ବନ୍ଦ କରିଥିଲି ଏଇଥିପାଇଁ।
ନା, 10ଟା ବେଳକୁ ମୁଁ ଆସିବି।
ଯାଇଥିଲି ବର୍ଚଣା ମେଡିକାଲ ମୋ ପୁଅକୁ ନେଇକି।
ମୁଁ କହିଲି 10ଟା ବେଳକୁ ଆସିବି। ଆଉ ତୁ ହଁ କହିଲା 10ଟା ବେଳକୁ ଆସିବୁ ଆଉ ଔଷଧଟା ନେଇଯିବୁ। ମୁଁ କହିଲି ଆଉ ଡ୍ରମ୍ଟା ଯଦି ଆଇଛି ଖାଲିଟା ସାଇକେଲ ନଦୀ ନେଇଯିବି ଆଉ ଔଷଧ ପକା ମେସିନ୍ଟା। ଆଉ ସେଠୁ କହିଲେ ହଉ ଯା। ସେଠୁ ମୁଁ ଯାଇକି ଘାସ କାଟିକିରି ଘାସ କାଟିଲି। ଘାସ କାଟିଲା ଆଇଲା ବେଳେ ସିଏ 9ଟା 9:30 ଭିତରେ ନେଇକିରି ଏ ବାବୁ ନେଇକିରି ଦେଇକିରି ଆଇଲେ।
ନିଜେ କହୁଛନ୍ତି ଆପଣ ମିଛ କହୁଛନ୍ତି
ନେଇକିରି ଦେଇକିରି ଆଇଲେ ମୋ ଘରେ। ଇଏ ଆଉ ରମା ଦେହୁରୀ 2 ଜଣ ଯାଇଥିଲେ, ମୋ ଘରେ ଦେଇକିରି ଆଇଲେ।
ହୁଁ।
ଏଠି ବି ଆହୁରି ଲୋକ ଅଛନ୍ତି ମୋ ଘର ପାଖ ଲୋକ ଦେଖିଛନ୍ତି।
ଆପଣଙ୍କ ସାମ୍ନାରେ ସେ କହୁଛନ୍ତି ଆଉ କଣ
ମୁଁ ଏବେ ସାମ୍ନାରେ ପଛରେ କହୁଛି।
ମୁଁ ସତ କଥା, ମିଛ କାହିଁ କହିବି? ମୋ ଜୀବନରେ ମୁଁ ଗୋଟେ ଗରିବ ଲୋକ, ମୁଁ ବିଲ ଖଣ୍ଡେ ଭାଗ କରିଥିଲି। ମୁଁ କାହିଁକି ତାଙ୍କ ନାଁରେ ମିଛ, ଏତେ ବଡ଼ ମିଛ କଥା ମୁଁ
କହୁଛନ୍ତି ନେଇକି ଆପଣ
ରାଜନୀତି ଇସ୍ୟୁ ନେଇକି
କାହିଁକି କହିବି? ମୋର କ'ଣ ମିଳିବ? 20 ବର୍ଷର ସମ୍ପର୍କ ତାଙ୍କର ମୋର। ହଁ, ମୁଁ ହେଲି ସହର ଲୋକ, ବିଶ୍ୱାସୀ ଲୋକ। କେବେ ମୁଁ ଅନ୍ୟାୟ କହିବି ନାହିଁ କି ମିଛ କହିବି ନାହିଁ। କାହିଁ ମିଛ କହିଲେ ମୋର କ'ଣ ମିଳିବ? ମୁଁ ତ ଆଜି ଆପଣଙ୍କର ଖଟୁଛି, ତାଙ୍କର ଖଟୁଛି, ତାଙ୍କର ବି ଖଟୁଛି, ସମସ୍ତଙ୍କର ଖଟିକିରି ମୁଁ ଖାଇବା ଲୋକ। ତାହେଲେ ମୁଁ ମିଛ କାହିଁ ଜଣଙ୍କ ନାଁରେ କହିବି? କ'ଣ ମୋର କାମ? କାହିଁକି ମିଛ କହିଲେ କ'ଣ ମିଳିବ ମୋତେ? ମୁଁ ସେଇମାନଙ୍କୁ ସବୁ ନେଇ ଚଳୁଛି।
ଆଚ୍ଛା, ତମ ଗାଁକୁ ଭିଏଲଡବ୍ଲ୍ୟୁ ଯୋଉମାନେ ଅଛନ୍ତି, କୃଷି ଅଧିକାରୀ ମାନେ କି ଆସନ୍ତି ନା ଆସନ୍ତିନି?
କାହିଁ ସାର୍, ଆମେ ଭିଏଲଡବ୍ଲ୍ୟୁ କିଏ? ଆମେ ତ ମୁଁ ତ ଆଜ୍ଞା ଗରିବ ଲୋକ, ମୂର୍ଖ, ପାଠ ଅକ୍ଷର କି।
ଆପଣ ଚିହ୍ନିଛନ୍ତି କିଏ ଅଛନ୍ତି? ନାଇଁ, ନାଇଁ, କୃଷି ଅଧିକାରୀ ଯୋଉମାନେ ଅଛନ୍ତି, ଆପଣ ଏଇଟାକୁ ଆସନ୍ତି ନା ଧାନ ଫାନ ଦେଖିବା ପାଇଁ ନା କିଛି ଆସନ୍ତି ନାହିଁ କି ନା ଦେଖନ୍ତି?
ଯେଉଁମାନେ ସେମାନଙ୍କୁ ଜଣା ଅଛି ସେମାନେ ଡାକିକିରି ଆଣି ଦେଖାନ୍ତି।
ନାଇଁ, ଯୋଉ ନ ଡାକିଲେ ସେ ଆସନ୍ତି ନାହିଁ?
ଯେଉଁମାନଙ୍କର
ତମେ ଚିହ୍ନିଛ କି କୃଷି ଅଧିକାରୀ କିଏ ଅଛନ୍ତି ଜାଣିଛ?
ନାଇଁ, ମୁଁ ଆଜ୍ଞା
ତମର ଯୋଉ ଗାଁରେ ଯୋଉମାନେ କୃଷକ ସାଥୀ ଅଛନ୍ତି, ତମେ ସେମିତି ତମ ଗାଁରେ କିଏ ଅଛି ତମେ ଜାଣିଛ?
ନାଇଁ, ମୁଁ ଆଜ୍ଞା ଜାଣିନି, ସେ ବାବଦରେ ମୋର ଧାରଣା ନାହିଁ।
ଆଚ୍ଛା।